ରାଜଧାନୀକୁ ଅକ୍ତିଆର କରିବ କିଏ? ଅପରାଜିତା ବନାମ ମନ୍ମଥ। ବିଜେପିରୁ ଅପରାଜିତାଙ୍କ ସହ ନିର୍ବାଚନ ଲଢ଼ିବେ ବିଜେଡିରୁ ମନ୍ମଥ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର। ଗତ 2019 ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ କମ୍ ଭୋଟରେ ହାରିଯାଇଥିଲେ। ତେବେ ରାଜଧାନୀରେ ଅପରାଜିତାଙ୍କ ଦବଦବାକୁ ରୋକିବା ପାଇଁ ବିଜେଡି ଏଥର ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିଥିଲା। ଏପରିକି ସେ ଏଠାରୁ ପ୍ରାର୍ଥୀ ହେବେ ବୋଲି ଦଳର କିଛି ବରିଷ୍ଠ ନେତା କହିଥିଲେ। ତେଣୁ କିଛି ମାସ ହେଲା ଶ୍ରୀମୟୀ ରାଜଧାନୀରେ ପ୍ରଚାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଶେଷ ମୁହୂର୍ତ୍ତରେ ବିଜେଡି ତାର ଗେମ୍ ପ୍ଲାନ୍ ବଦଳାଇ ଦେଇଥିଲା। ଶ୍ରୀମୟୀଙ୍କ ବଦଳରେ ବିଜେଡି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡିର ଏହି ରଣନୀତି ସଭିଙ୍କୁ ତାଜୁବ କରିଦେଇଥିଲା। ତେବେ ରାଜନୀତିରେ ମନ୍ମଥ ନୂଆ ହୋଇଥିବା ବେଳେ ଅପରାଜିତାଙ୍କର ରାଜନୀତିରେ 5 ବର୍ଷର ଅଭିଜ୍ଞତା ରହିଛି। ତେଣୁ ମନ୍ମଥଙ୍କର ପ୍ରାର୍ଥିତ୍ୱ ବିଜେଡିକୁ କେତେ ଫାଇଦା ଦେବ, ତାହା ସମୟ କହିବ। ଗତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ବାଜିମାତ କରିଥିବା ବେଳେ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଏକାମ୍ର ତିନୋଟି ଯାକ ଆସନ ବିଜେଡି ଅକ୍ତିଆର କରିଥିଲା। ତେଣୁ ରାଜଧାନୀର ଶିକ୍ଷିତ ଭୋଟରମାନେ ଦଳ ଅପେକ୍ଷା ନେତାଙ୍କୁ ଦେଖି ଭୋଟ ଦେଉଛନ୍ତି, ତାହା ପୂର୍ବରୁ ପ୍ରମାଣିତ ହୋଇସାରିଛି। ଏଥର ଭୋଟର କେଉଁ ଆଧାରରେ ନେତା ଚୟନ କରିବେ, ତାହା ଫଳାଫଳ ଆସିଲେ ଜଣାପଡ଼ିବ। ରାଜଧାନୀରେ ଅପରାଜିତାଙ୍କର ଏକ ବଡ଼ ସଂଗଠନ ରହିଥିବା ବେଳେ ସେ ନିରନ୍ତର ଭାବେ ପ୍ରଚାର ମାଧ୍ୟମରେ ତୃଣମୂଳ ସ୍ତରରୁ ଲୋକଙ୍କ ନିକଟତର ହୋଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମନ୍ମଥଙ୍କର କୌଣସି ବଡ଼ ସଂଗଠନ ନଥିବା ବେଳେ ପ୍ରାର୍ଥୀ ଘୋଷଣା ହେବା ପରେ ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବରିଷ୍ଠ ନେତା ସୁର ରାଜଧାନୀର ଗଳିକନ୍ଦିରେ ଭଲ ଭାବେ ପରିଚିତ ଅଟନ୍ତି। ତେଣୁ ତାଙ୍କୁ ଭରସା କରି ତାଙ୍କ ପୁଅ ମନ୍ମଥଙ୍କୁ ଭୋଟର କେତେଦୂର ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ସେହିପରି ଶାସକ ବିଜେଡିର ଆଦର୍ଶ ଓ ବରିଷ୍ଠ ନେତାଙ୍କ ପାଇଁ ମନ୍ମଥ କେତେ ଭୋଟ ହାତେଇବାକୁ ସକ୍ଷମ ହେବେ, ତାହା ଏକ ବଡ଼ ପ୍ରଶ୍ନ। ରାଜନୀତିରେ କିଛି ବି ସମ୍ଭବ ନୁହେଁ। ଜନତା ଯାହାକୁ ଚାହିଁବେ, ସିଏ ହେବ ରାଜା। ତେଣୁ ଭୁବନେଶ୍ୱର ଲୋକସଭା ଆସନରେ ଏଥର ଅପରାଜିତା ମନ୍ମଥଙ୍କ ମଧ୍ୟରେ ନିଶ୍ଚିତ ଭାବେ କଡ଼ା ଟକ୍କର ହେବ। Bureau report, Odia today.